ପ୍ରଥମ, Employees State Insurance ESI scheme is administered by which institution? କର୍ମଚାରୀଙ୍କ ରାଜ୍ୟ ବୀମା ESI ଯୋଜନା କେଉଁ ଅନୁଷ୍ଠାନ ଦ୍ୱାରା ପରିଚାଳିତ? ଏହାର ସଠିକ୍ ଉତ୍ତରଟି ହେଉଛି option A, Employees State Insurance Corporation ESIC ଦ୍ୱାରା ପରିଚାଳିତ। The Government of India extend the Employees State Insurance ESI scheme to 15 more districts in Uttar Pradesh. Now 74 out of 75 districts in Uttar Pradesh are covered under the scheme. ପରବର୍ତ୍ତୀ ପ୍ରଶ୍ନ, Which ministry has launched Balpan Ki Kavita initiative? କେଉଁ ମନ୍ତ୍ରଣାଳୟ ବାଲପାନ କି କବିତା ପଦକ୍ଷେପ ଆରମ୍ଭ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି option C, Ministry of Education ବାଲପାନ କି କବିତା ପଦକ୍ଷେପ ଆରମ୍ଭ କରିଛି। ପରବର୍ତ୍ତୀ ପ୍ରଶ୍ନ, Bhadra Wildlife Sanctuary is located in which state? Bhadra ବନ୍ୟପ୍ରାଣୀ ଅଭୟାରଣ୍ୟ କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, କର୍ଣ୍ଣାଟକ ରାଜ୍ୟରେ ଭଦ୍ରା ବନ୍ୟପ୍ରାଣୀ ଅଭୟାରଣ୍ୟ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, Sunil Kumar won which medal in the Senior Asian Wrestling Championship 2025? Sunil Kumar wrestling ଚାମ୍ପିଅନସିପ୍ରେ କେଉଁ ପଦକ ଜିତିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ବ୍ରଞ୍ଜ ପଦକ। ପରବର୍ତ୍ତୀ ପ୍ରଶ୍ନ, Which ministry has launched India's social protection data pooling exercise with International Labour Organization ILO? କେଉଁ ମନ୍ତ୍ରାଳୟ ଆନ୍ତର୍ଜାତୀୟ ଶ୍ରମ ସଂଗଠନ ସହିତ ଭାରତର ସାମାଜିକ ସୁରକ୍ଷା ଡାଟା ପୁଲିଂ ଏକ୍ସରସାଇଜ ଆରମ୍ଭ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି option A, Ministry of Labour and Employment. ପରବର୍ତ୍ତୀ ପ୍ରଶ୍ନ, Which country has announced to join the New Development Bank NDB? କେଉଁ ଦେଶ ନୂତନ ବିକାଶ ବ୍ୟାଙ୍କ ଏନ୍ଡିବିରେ ଯୋଗ ଦେବାକୁ ଘୋଷଣା କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଇଣ୍ଡୋନେସିଆ। ପରବର୍ତ୍ତୀ ପ୍ରଶ୍ନ, How much forest land has been diverted for non-forest use in the country between 2014 and 15 and 2023 and 24? 2014-15ରୁ 2023-24 ମଧ୍ୟରେ ଦେଶରେ କେତେ ଜଙ୍ଗଲ ଜମି ସ୍ଥାନାନ୍ତରିତ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 1734 ସ୍କୋୟାର କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, The Employee State Insurance ESI scheme has been implemented in how many district of Uttar Pradesh? ଉତ୍ତରପ୍ରଦେଶରେ କେତେ ଜିଲ୍ଲାରେ କର୍ମଚାରୀ ରାଜ୍ୟ ବୀମା ESI ଯୋଜନା କାର୍ଯ୍ୟକାରୀ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 74 ଡିଷ୍ଟ୍ରିକ୍ଟ। ପରବର୍ତ୍ତୀ ପ୍ରଶ୍ନ, Who has recently been appointed as a full time member of NITI Aayog? ନିକଟରେ ନୀତି ଆୟୋଗର ଜଣେ ପୂର୍ଣ୍ଣକାଳୀନ ସଦସ୍ୟ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଅମିତାଭ କାନ୍ତ। ପରବର୍ତ୍ତୀ ପ୍ରଶ୍ନ, When is the 21 livestock census going to end? ଏକବିଂଶ ପଶୁ ସମ୍ପଦ ଜନଗଣନା କେବେ ଶେଷ ହେବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 27 ଅଗଷ୍ଟ 2025ରେ। ପରବର୍ତ୍ତୀ ପ୍ରଶ୍ନ, Who has been elected as the bureau member of United World Wrestling Asia? United World Wrestling ଏସିଆର ବ୍ୟୁରୋ ସଦସ୍ୟ ଭାବରେ କିଏ ମନୋନୀତ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ସଞ୍ଜୟ ସିଂ।
ପରବର୍ତ୍ତୀ ପ୍ରଶ୍ନ, Which country has banned Facebook? କେଉଁ ଦେଶ ଫେସବୁକ୍ ଉପରେ ପ୍ରତିବନ୍ଧକ ଲଗାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ପାପୁଆ ନ୍ୟୁ ଗିନିଆ। ପରବର୍ତ୍ତୀ ପ୍ରଶ୍ନ, Where is the Ramayana Conference 2025 held? Ramayana ସମ୍ମିଳନୀ 2025 କେଉଁଠାରେ ଆୟୋଜିତ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, କଲମ୍ବୋ, ଶ୍ରୀଲଙ୍କା।